ମୋ ନାଁ ହେଉଛି ପ୍ରତିଭା ପଣ୍ଡା, ନୃତ୍ୟଶିଳ୍ପୀ ଆଣ୍ଡ ଗୁରୁ। ମୁଁ ହେଉଛି ଦୁର୍ଗାଚରଣ ରଣବୀରଙ୍କର ଦ୍ୱିତୀୟ ବ୍ୟାଚ୍ର ଷ୍ଟୁଡେଣ୍ଟ, ଯିଏ ଆଜି ପର୍ଯ୍ୟନ୍ତ ନାଚ ରଖିଛି ଆଉ ନିଜର ନାଚକୁ ବଞ୍ଚେଇଛି ମୋ ଗୁରୁଙ୍କ ଆଶୀର୍ବାଦ। ଆଜି ହେଉଛି ମୋ ଗୁରୁଙ୍କର 33ତମ ଆନୁଆଲ୍ ଫଙ୍କସନ୍ ଯେଉଁ କହନ୍ତି ସ୍କୁଲର। ଗୁରୁଙ୍କର ଯେଉଁଠି ବି ପାଦ ପଡ଼ିବ କି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥାଏ, ଆମେ ସମୟ ଥିଲେ ଆଉ ଫ୍ରି ଥିଲେ ଆସିକି ଦେଖିବାକୁ ଖୁସି ହଉ। ତ ମୋ ଗୁରୁ ମୋ ପାଇଁ ବହୁତ ବଡ଼, ବହୁତ ମହାନ। ଆଉ ସିଏ ପଦ୍ମଶ୍ରୀ ପାଇଛନ୍ତି ତ ଆହୁରି ବଡ଼ କାମ। ତାଙ୍କର ଫଙ୍କସନ୍ରେ ଆଜି ପାଦ ଦେବା ଆମ ପାଇଁ ବହୁତ ଭାଗ୍ୟର କଥା। ଆଉ ଆଜି ଆସିଛି ସେ ବହୁତ ପିଲା, ଆମେ ଆମକୁ ଯେମିତି ଗଢ଼ିଛନ୍ତି, ଆମେ ବହୁତ ବଡ଼ ବଡ଼ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଆଜି ନାଁ କରିକି ନିଜର ନିଜର ଅନୁଷ୍ଠାନ କଲୁଣୁ। ସାର୍ ସେମିତି ପ୍ରତି ଗଢ଼ି ଚାଲିଛନ୍ତି ପ୍ରତିବର୍ଷ ଷ୍ଟୁଡେଣ୍ଟ ତାଙ୍କ ଜେନେରେସନ୍ ତାଙ୍କ। ଏଇଟା ହେଉଛି ତାଙ୍କ 33ତମ ଆନୁଆଲ୍ ଫଙ୍କସନ୍ ଯେଉଁ କହନ୍ତି ଛୁଆ।
ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପାଖାପାଖି 20-30 ବର୍ଷ ଧରି ଏବଂ ଆଜି ବେଶୀ ଭଲ କଥା ହେଉଛି, ଗୁରୁ ଦୁର୍ଗାଚରଣ ରଣବୀର ଯେଉଁ ପଦ୍ମଶ୍ରୀ ପାଇଲେ, ସେଇଟା ଆମ ପାଇଁ ଗର୍ବ ଏବଂ ସମ୍ମାନର ପ୍ରତୀକ ଭଳି ଆମେ ଭାବୁଛୁ। ସେଗୁଡ଼ା ସେ ଯେଉଁ କରିଛନ୍ତି ବିଭିନ୍ନ ପ୍ରକାର ଚିନ୍ତାଧାରାରେ, ବିଭିନ୍ନ କୋରିଓଗ୍ରାଫି ହେଉ, ଥିମ୍ ମ୍ୟୁଜିକ୍ ହେଉ, ବିଭିନ୍ନ ପ୍ରକାର ଡ୍ୟାନ୍ସ ଡ୍ରାମା ହେଉ, ବିଭିନ୍ନ ଆଇଟମ୍ ହେଉ, ଯେଉଁ ପାଞ୍ଚ ପର୍ଯ୍ୟାୟ ଅଛି, ସେ ତ ବହୁତ କଥା ତେଣୁ କରାଯାଇଛି। କିନ୍ତୁ ଆଜି ଯେଉଁ ପ୍ରଶ୍ନ ମୋତେ କଲେ, ଭଲ ପ୍ରଶ୍ନ କଲେ। ଆମେମାନେ ଆଜ୍ଞା କ'ଣ କହିଲେ, ଆମ ମୌଳିକତାକୁ ଭୁଲି ଯାଉଛୁ, ଆମ ସ୍ୱତନ୍ତ୍ରକୁ ଭୁଲି ଯାଉଛୁ, ଆମ ପରମ୍ପରାକୁ ଆମେମାନେ ଭୁଲି ଯାଉଛୁ। ଯେଉଁମାନେ ଭୁଲୁଛନ୍ତି ସେମାନେ ଠିକ୍ ବାଟରେ ଯିବେନି, ଧ୍ୱଂସ ହୋଇଯିବେ। ରୁହନ୍ତୁ, ପଛକୁ ଫେରନ୍ତୁ, ସଦାବେଳେ ଭାବନ୍ତୁ ଯେ ଆମ ସଂସ୍କୃତି କ'ଣ ଥିଲା, ଆମ ଓଡ଼ିଆ ପରମ୍ପରା କ'ଣ ଥିଲା। ତାକୁ ଯଦି ବିଶ୍ଳେଷଣ କରିବେ, ତା ବିଷୟରେ ସର୍ଜନା କରିବେ, ଭଲ ଡ୍ୟାନ୍ସର ହେଇକରି ଆଗକୁ ଯାଇପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଧାଶ୍ୟାମ ପାତ୍ର, ଏ ନୃତ୍ୟାୟନର ଦୀର୍ଘ 26 ବର୍ଷ ହେଲା ସଭାପତି ଅଛି। ଏ ନୃତ୍ୟାୟନ ଯେଉଁଟାକି ତାର ଜନ୍ମ 1987 ମସିହାରୁ, ତମ ବାର୍ଷିକ ଉତ୍ସବ ଏ ରବୀନ୍ଦ୍ର ମଣ୍ଡପରେ ପାଳିତ ହେଉଛି ଏବଂ ଗୁରୁ ଦେବପ୍ରସାଦ ଦାସ ଘରାନାରେ ଯେଉଁ ବର୍ତ୍ତମାନ ସିନିୟର ଆର୍ଟିଷ୍ଟ, ସିନିୟର ଫେଲୋସିପ୍ ପାଇ ସେମାନେ ମଧ୍ୟ ଗୋଟେ ଗୋଟେ ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ ଗଠନ କରି ସେମାନେ ମଧ୍ୟ ଏ ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର କରି ଚାଲିଛନ୍ତି। ଏହି ଆଭିମୁଖ୍ୟ ନେଇ ନୃତ୍ୟ ଚାଲିଛି ତାର ଜୟଯାତ୍ରା। ସମସ୍ତଙ୍କ ଭଲ ପାଇବା ନେଇକରି ସେଇଟା ହିଁ ତାର ସମ୍ବଳ, ଆଉ କିଛି ନୁହଁ। ସେଇ ସମ୍ବଳକୁ ଆଧାର କରି ଆଗକୁ ବଢ଼ିବାରେ ଲାଗିଛି, ଅନେକ ନୃତ୍ୟଶିଳ୍ପୀକୁ ସୃଷ୍ଟି କରିବା। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର। ଆଜକୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମୁଁ ଏଇ ନୃତ୍ୟ ଶିକ୍ଷା ଦେଇ ଆସୁଛି। ଏଥିରେ ବହୁତ ଛାତ୍ରଛାତ୍ରୀମାନେ ନୃତ୍ୟ ମୋଠୁ ଶିକ୍ଷା କରି ସାରା ଓଡ଼ିଶାରେ ନୁହେଁ, ବିଦେଶରେ, ବିଦେଶ ବାହାରେ, ବିଦେଶ ଚାରିଆଡ଼େ ସେମାନେ ଦେଶ ବିଦେଶରେ ଚାରିଆଡ଼େ ନୃତ୍ୟ ଶିକ୍ଷା ଦେଇ ନୃତ୍ୟଗୁରୁ ଭାବରେ ସେମାନେ ନିୟୋଜିତ ହୋଇଛନ୍ତି। ଆଜି ଏ ଅନୁଷ୍ଠାନଟି ମୁଁ ଅନେକ ଦିନ କରିଥିଲେ ମଧ୍ୟ ଆଜକୁ 33 ବର୍ଷ ହେବ ଏ ନୃତ୍ୟ ଉତ୍ସବ ମୁଁ କରିଆସୁଛି। ସେ ଉତ୍ସବରେ ଆଜି ଯେଉଁ ଏଥିରେ ଯେଉଁ ନୃତ୍ୟଶିଳ୍ପୀମାନେ ଭାଗ ନେଲେ, ତାଙ୍କୁ ମୋର ଛାତ୍ରଛାତ୍ରୀମାନେ ଯେଉଁମାନେ ଗୁରୁ ଶ୍ରେଣୀରେ ଅଛନ୍ତି, ସେମାନେ ତାଙ୍କୁ ଶିକ୍ଷା ଦେଇ ତାଙ୍କର ଏ ଆଜିର ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ମୁଁ ତାଙ୍କୁ ତତ୍ତ୍ୱାବଧାନରେ ତାଙ୍କୁ ଗାଇଡ଼ାନ୍ସ ଦେଉଛି, ସେମାନେ ଶିଖେଇଛନ୍ତି। ମୁଁ ସେ ତାଙ୍କ ଉପରେ ଏତେ ଖୁସି ଯେ ସେମାନେ, ମୁଁ ଗୁରୁ ହିସାବରେ ଶିଷ୍ୟମାନଙ୍କୁ କହିଛି, ସେମାନେ କେତେ ଦୂର ସଫଳ ସେଇଟା ମୁଁ ଦେଖିଲି। ମୁଁ ଆଜି ଦେଖିଲି ମୋର ଶିଷ୍ୟମାନେ ସେମାନେ ବହୁତ ସେମାନେ ଅଧ୍ୟବସାୟ କରି ସେମାନଙ୍କୁ ପ୍ରଗାଢ଼ ପରିଶ୍ରମ କରି ଶିକ୍ଷା ଦେଇ ଆଜି ଯେଉଁ ପ୍ରକାର ନୃତ୍ୟ ପରିବେଷଣ କରୁଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ସେମାନଙ୍କୁ।
ନମସ୍କାର, ସୁନିତା ବେହେରା।
ଝିଅ ନାଁ ଆଇସା ବେହେରା। ଆଜି ତା'ର ଓଡ଼ିଶୀ ନୃତ୍ୟ ଥିଲା ରବୀନ୍ଦ୍ର ମଣ୍ଡପ। ଆଉ କ'ଣ କହିବି, ମୁଁ ତ ତା ପାଇଁ ବହୁତ ଖୁସି ଅଛି। ଦେଢ଼ ମାସ ଧରି ପରିଶ୍ରମ କରିଛି। ଯେହେତୁ ଆମେ ଏତେ ଦୂରରୁ ଗଞ୍ଜାମରୁ ଆସିକି ଏଇଠି ଅଛୁ, ଆଚାର୍ଯ୍ୟ ଘରେ ରହୁଛୁ, ତ ଓଡ଼ିଶୀ ନୃତ୍ୟ କ'ଣ କହିବି, ବହୁତ ମାନେ ପରିଶ୍ରମ କରିଛି। ମୋତେ ବେଶୀ ଖୁସି ଲାଗୁଛି। ଝିଅ ମାମା ଟିକେ କହିଦେ, କ'ଣ କହିବୁ?
ମୁଁ ବହୁତ ଖୁସି। ମୋ ନାଚ ଦେଖିକି ଲୋକମାନେ ବି କହୁଛନ୍ତି କି ଭଲ ନାଚିଲୁ। ମୁଁ ବି ବହୁତ ଖୁସି। ଆଉ ମୁଁ ହୁଏତ ଭଲ ଓଡ଼ିଶୀ କରୁଛି, ପିଲାମାନଙ୍କୁ ଶିଖେଇବି, ନହେଲେ ଡକ୍ଟର ହେବି।